ଓଡ଼ିଶା ସରକାର ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ଗଞ୍ଜାମର ମିଳିତ ଆନୁକୂଲ୍ୟରେ ଆଜି ଖଲ୍ଲିକୋଟସ୍ଥିତ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ବୈଷୟିକ ଶିକ୍ଷା ଓ ତାଲିମ ନିମନ୍ତେ ପରାମର୍ଶ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁବନ୍ଧିତ ହୋଇଥିବା ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ରହି ବିଭିନ୍ନ ପଞ୍ଚାୟତରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଟ୍ରେଡ୍ ଉପରେ ପରାମର୍ଶ ଦେଇଥିଲେ। ପରେ ଛାତ୍ରଛାତ୍ରୀମାନେ ନିଜର ନିଜର ଦକ୍ଷତା ଅନୁଯାୟୀ ଟ୍ରେଡ୍ଗୁଡ଼ିକୁ ବାଛିଥିଲେ। ଖଲ୍ଲିକୋଟ ବିପିଏମ୍ ବିମଳ ପ୍ରସାଦ ରାୟଗୁରୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଦକ୍ଷତା ମେଳାର ମୁଖ୍ୟ ଅତିଥି ଭାବେ ଖଲ୍ଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଜିଲ୍ଲା ନିୟୋଜନ ଅଧିକାରୀ ବ୍ରହ୍ମପୁର ଲିନୁ ଦାସ, ଜିଲ୍ଲା ଶ୍ରମ ଅଧିକାରୀ ଜନକ କୁମାର ପାଣ୍ଡିଆ, ବିଜେଡି ବ୍ଲକ ଯୁବ ସଭାପତି ଦୟାନିଧି ସାହୁ, ମିଶନ ଶକ୍ତି ଖଲ୍ଲିକୋଟ ବ୍ଲକ ଉପସଭାପତି ମିତାଞ୍ଜଳି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ଏମ୍ବିକେ ମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିଶନ ଶକ୍ତି ବିପିସି ଦୀପିକା ସେଠୀ, ଓଏଲ୍ଏମ୍ ବିଏଲ୍ସି ମାନସୀ ବେହେରା, କାଞ୍ଚନବାଳା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ବାରମ୍ବାର ସବୁବେଳେ ପତ୍ରପତ୍ରିକାରେ ବାହାରୁଛି ଯେ ସ୍ପେଶାଲ ଗଞ୍ଜାମ ଜିଲ୍ଲାର ବହୁତ ବେକାର ଯୁବକ ଯୁବତୀ ଯାଇ ବାହାର ରାଜ୍ୟରେ ଖଟୁଛନ୍ତି। ସେଇଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ ଦୀର୍ଘ ଦିନ ଧରି ଚାଲିଛି। ପ୍ରତ୍ୟେକ ବର୍ଷ ବ୍ଲକରେ ଏମିତି ବୈଷୟିକ ତାଲିମ କେନ୍ଦ୍ର ମାଧ୍ୟମରେ ବିଭିନ୍ନ ପ୍ରକାର ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନମାନଙ୍କୁ ଡକାଯାଉଛି। ବୈଷୟିକ ଶିକ୍ଷା ଅନୁଷ୍ଠାନର କର୍ମକର୍ତ୍ତାମାନେ ଆସୁଛନ୍ତି ବା ତା ଗାଁ, ପ୍ରତ୍ୟେକ ଗାଁର, ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକ ଗାଁର, ପ୍ରତ୍ୟେକ ସାହିର ବେକାର ଯୁବକ ଯୁବତୀମାନଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କୁ ଏସ୍ଏଚ୍ଜି ମାଆମାନଙ୍କ ଦ୍ୱାରା ହେଉ କି ଓଏଲ୍ ମିଶନ ଶକ୍ତି ମାଧ୍ୟମରେ ହେଉ, ସେମାନଙ୍କୁ ଡକାଯାଉଛି ଏବଂ ତା'ର ଗୋଟେ ବଡ଼ ମେଳା କରାଯାଉଛି। ଏହି ମେଳାରେ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଯେଉଁମାନେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପାଠ ଛାଡ଼ିକି ଘରେ ବସିଛନ୍ତି, ସେମାନେ ବେକାର ହେଇ ଚାକିରି ଅନ୍ୱେଷଣରେ ବାରମ୍ବାର ଏ ଦ୍ୱାରୁ ସେ ଦ୍ୱାର ଘୁରୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ ଅଛି। ଏହି ପ୍ରୟାସ ଦ୍ୱାରା, ଏହି ମେଳା ଦ୍ୱାରା ସେମାନଙ୍କୁ ବିଭିନ୍ନ ଯେଉଁମାନେ ଅଧିକ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ କିପରି ସେମାନଙ୍କର ଭବିଷ୍ୟତ ତିଆରି କରାହେବ, ତା ପାଇଁ ସରକାର ପ୍ରୟାସ କରୁଛନ୍ତି। ଏବଂ ଯେଉଁମାନେ କମ୍ ପାଠ ପଢ଼ିଛନ୍ତି ଏବଂ ସେମାନେ ପାଠ ପଢ଼ିବାକୁ ଆଉ ଅଧିକା ପାଠ ପଢ଼ିବାକୁ ଚାହୁଁନାହାନ୍ତି, କିନ୍ତୁ ସେମାନଙ୍କର ତାକୁ ଥଇଥାନ କରିବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଗୋଟେ ସର୍ଟ 3 ମାସିଆରୁ 4 ମାସିଆ ଗୋଟେ ଟ୍ରେନିଂ ରଖିଛନ୍ତି, ଯେଉଁ ମାଧ୍ୟମରେ କି ସେମାନେ ସେଇ ଟ୍ରେନିଂରେ ଉପକୃତ ହୋଇ ତାଙ୍କର ଆତ୍ମନିଯୁକ୍ତି କରିପାରିବେ।
ମୁଁ Linu Das, Employment Officer, District Employment Exchange, Berhampur. ଗଭର୍ଣ୍ଣମେଣ୍ଟର ତ ITI ଅଛି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଅଛି, ପ୍ରାଇଭେଟରେ ବି ITI ଅଛି। ଯେଉଁମାନେ ଦକ୍ଷତା ବୃଦ୍ଧି ପାଇଁ ତାଙ୍କର ବର୍ଷେ 2 ବର୍ଷିଆ ପାଠ୍ୟକ୍ରମ ରହୁଛି। ତା ଛଡ଼ା ଆମର ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି, ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ଆଉ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଏସବୁଥିରେ ସର୍ଟ ଟର୍ମ ଡ୍ୟୁରେସନ୍ 3 ମାସ 6 ମାସର ଟ୍ରେନିଂ ପ୍ରୋଗ୍ରାମ ରହିଛି, ଯଦ୍ୱାରା ସେମାନେ ତାଙ୍କର ଦକ୍ଷତା ବୃଦ୍ଧି କରିପାରିବେ। ଏହି ପ୍ରୋଗ୍ରାମ ଗୁଡ଼ିକ ପ୍ରାୟ ଫ୍ରି ଅଫ୍ କଷ୍ଟ, ରହିବା ଖାଇବାର ସୁବିଧା ରହୁଛି ଏବଂ ଟ୍ରେନିଂ ପରେ ନିଯୁକ୍ତି ପାଇବାର ମଧ୍ୟ ସୁବିଧା ରହିଛି।
ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ। ଖଲ୍ଲିକୋଟ ବ୍ଲକର ଦକ୍ଷତା ମେଳା ଆଜି ଆୟୋଜନ କରାଯାଇଥିଲା ବ୍ଲକ ତରଫରୁ, ଜିଲ୍ଲା ପ୍ରଶାସନଙ୍କ ତରଫରୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ମାନେ ସାଧାରଣ ଲୋକମାନେ ଯେଉଁ ବିଭିନ୍ନ ପ୍ରକାରର ସମସ୍ୟାରେ ଯେଉଁ ମାନେ ବେକାରୀ ସମସ୍ୟା ଦୂରୀକରଣ ପାଇଁକି ଆଜି ଦକ୍ଷତା ମେଳା ଆମର ଖଲ୍ଲିକୋଟ ବ୍ଲକରେ ଆୟୋଜନ ଅନୁଷ୍ଠିତ ହୋଇଥିଲା। ଆଉ ଏହି ଦକ୍ଷତା ମେଳାରେ ବିଭିନ୍ନ ବିଭାଗର ଆମର ତାଲିମ ଶିବିରରୁ ଆମର ସରକାରୀ ପଦାଧିକାରୀମାନେ ଏଇଠି ଆସିକି ଉପସ୍ଥିତ ରହିକି ଲୋକକୁ ଶିକ୍ଷଣୀୟ ଜିନିଷ କିଛି ଆଲୋଚନାକୁ ଦିଗ୍ଦର୍ଶନ ଦେଇଥିଲେ। ଆଉ ଏଇଠି ଯେଉଁ ଖଲ୍ଲିକୋଟ ବ୍ଲକରେ, ଆମର ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବ୍ଲକରେ ଯେଉଁ ତାଲିମ କେନ୍ଦ୍ର, ଯେମିତି ଆମର ଗଞ୍ଜାମ ଜିଲ୍ଲାରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ପୁରୁଷୋତ୍ତମପୁରରେ ଗୋଟେ ITI college ଅଛି, କିନ୍ତୁ ଖଲ୍ଲିକୋଟରେ ପୁରୁଷୋତ୍ତମପୁରଠୁ ଖଲ୍ଲିକୋଟରେ ନିହାତି ଆମର ଆବଶ୍ୟକ ଅଛି। ଏଇଠି ସ୍ଥାନୀୟ ବିଧାୟକକୁ ଆମେ ପୂର୍ବରୁ ଜଣାଇଥିଲୁ। ସ୍ଥାନୀୟ ବିଧାୟକ ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀକି ମଧ୍ୟ ଜଣାଇଛନ୍ତି। ଆଉ ନିଶ୍ଚିତ ଭାବରେ ଏ ଭବିଷ୍ୟତରେ ଏଇଠି ITI ତାଲିମ କେନ୍ଦ୍ର ନିଶ୍ଚିତ ଭାବରେ ଖୋଲିବ।
ବ୍ରହ୍ମପୁର ଛତ୍ରପୁର ପୁରୁଷୋତ୍ତମପୁର ସରକାରୀ ITI, Brahmapur ସରକାରୀ ପଲିଟେକ୍ନିକ୍, ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ, ଭେଜିବୁଡ୍ ITI ଏବଂ ଆହୁରି ଅନେକ ଟ୍ରେଡ୍ ସଂସ୍ଥାର ପ୍ରତିନିଧି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖଲ୍ଲିକୋଟ ଖବର 24।